ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ରାଷ୍ଟ୍ରପତି ଓ ଦେଶର ପ୍ରଥମ ମହିଳା ବି ବାଦ ପଡ଼ିଲେ ନାହିଁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ। ତେବେ ଆଶ୍ଚର୍ଯ୍ୟକର କଥା, ଏହି ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ ପ୍ରସଙ୍ଗ ଉଠାଇବା ପରେ ଅଭିଯୁକ୍ତ ସେବାୟତଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ପାଇଁ ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିରରେ ଦେଶର ପ୍ରଥମ ମହିଳାଙ୍କୁ ଦୁର୍ବ୍ୟବହାର। ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ନେଇ ସାଂଘାତିକ ଅଭିଯୋଗ। ଘଟଣାର 3 ମାସ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ। ଘଟଣା ଘଟିଥିଲା ମାର୍ଚ୍ଚ 18ରେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିର ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। 20 ତାରିଖ ପରିଚାଳନା କମିଟି ବୈଠକରେ ଖୋଦ୍ ଜିଲ୍ଲାପାଳ ଏକଥା ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲା। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ନେଇ ନିଷ୍ପତ୍ତି ହୋଇଛି।
ସେ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଆଜି ଏସବୁ କାର୍ଯ୍ୟକ୍ରମକୁ ଉଠିଛି? ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କରିଛନ୍ତି ତାଙ୍କୁ ନୋଟିସ୍ କରାଯାଉ, ତାଙ୍କୁ ଡକାଯାଉ, ପ୍ରକୃତ କଥାଟା ଜଣାଯାଉ। ନ ଜଣା ପଡ଼ିକିରି ସେବାୟତମାନଙ୍କ ବିରୁଦ୍ଧରେ ଗୋଟେ ସଦାବେଳେ କିଛି ଇଏ ପ୍ରଶାସନିକ ସ୍ତର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆକୁ ସବୁ ଯୋଡ଼ାଯୋଡ଼ି କରିକି ସୁପ୍ରିମକୋର୍ଟରେ ଦାଖଲ କରିକିରି ସେବାୟତଙ୍କ ଦାନା ପାଣି ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏଇଟା ଠିକ୍ ନୁହେଁ।
ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଚପେଇକି ରଖିଲେ। ଆଉ ଆଜି ମୁଣ୍ଡ ଉପରେ ସ୍ନାନ ଯାତ୍ରା, ତାପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଘଟଣାକୁ କାଢ଼ିକି ଷଡ଼ଯନ୍ତ୍ର ପ୍ରଶାସନ ତରଫରୁ ରଚାଯାଉଛି, ଯାହାଦ୍ୱାରା ଆଗାମୀ ଦିନରେ ଗୋଟେ ଅଶାନ୍ତିମୟ ପରିବେଶ ସୃଷ୍ଟି ହେବ ଏବଂ ରଥଯାତ୍ରା କିପରି ଶୃଙ୍ଖଳିତ ହେବ ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାର୍ଚ୍ଚ 18ରେ ଏହି ଘଟଣା ଘଟିଥିଲା। ତାର କିଛି ଦିନ ପରେ ସେହି ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଭବନ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଇମେଲ କରାଯାଇଥିଲା। ଏବେ ବଡ଼ ପ୍ରଶ୍ନ, ମାର୍ଚ୍ଚରେ ଇମେଲ ଆସିବା ପରେ କାହିଁକି ଚୁପ୍ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ? କାହିଁକି ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ଦେଶର ରାଷ୍ଟ୍ରପତି ଓ ଦେଶର ପ୍ରଥମ ମହିଳାଙ୍କୁ ଦୁର୍ବ୍ୟବହାରକୁ ଗୁରୁତ୍ୱ ଦେଇନଥିଲା କି ପ୍ରଶାସନ? ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦିଆଯାଇଛି।
No, that's an internal administrative matter. No. Whatever I have to speak about, ସେ ବିଷୟରେ I don't want to comment now.
ସେପଟେ ଏନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ।
ଦେଶର ରାଷ୍ଟ୍ରପତି, ତାଙ୍କୁ ଯଦି ଆମେ ଅସମ୍ମାନ କରିଛନ୍ତି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରିବାର ଅଛି। ଏ ବଦନାମରୁ ଓଡ଼ିଶା କିନ୍ତୁ ରକ୍ଷା ପାଉ, ଜଗନ୍ନାଥ ମହାପ୍ରଭୁ ଆମକୁ ସେଥିପାଇଁ ସଦ୍ବୁଦ୍ଧି ଦିଅନ୍ତୁ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଭଳି ଯେଉଁ ସେବାୟତମାନେ ବା ଯିଏ ଏଭଳି ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ଆଇନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ମାନ୍ୟବର ରାଷ୍ଟ୍ରପତିଙ୍କର ସହଧର୍ମିଣୀ ଯଦି ଏହା ଲିଖିତ ଆକାର ଦେଇଛନ୍ତି, ତୁରନ୍ତ ସେଟା ତଦନ୍ତ ପ୍ରକ୍ରିୟା ଚାଲିଛି। ଯେତିକି ମୋ ପାଖରେ ଖବର ଅଛି, ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ପ୍ଲସ୍ ଆପଣଙ୍କର ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ ତାଙ୍କୁ ମଧ୍ୟ ଲିଖିତ ଆକାର ଦିଆହେଇଛି। ସେମାନେ ମଧ୍ୟ ମିଟିଂ ଦୁଇଥର ମିଟିଂ କରିକି ମଧ୍ୟ ସେ ଆଲୋଚନା କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ସେବାୟତଙ୍କର ଦୁର୍ବ୍ୟବହାର ଅଭିଯୋଗ ଆସିଛି। ନିକଟରେ ଏନେଇ ସୁପ୍ରିମକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କମିଟି ଗଠନ କରି ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପାୟନ ପାଇଁ ରାଜ୍ୟରେ ସୃଷ୍ଟି ହେଉଛି ଅନୁକୂଳ ବାତାବରଣ। ଏନ୍ସିଏଇଆର୍ର State Investment Potential Index report ପରେ ଶିଳ୍ପାୟନକୁ ନେଇ ସମ୍ଭାବନା ଆହୁରି ବଢ଼ିଯାଇଛି। ଶିଳ୍ପାୟନ ପାଇଁ ଦୁର୍ନୀତି ନେଇ ରାଜ୍ୟମାନଙ୍କରେ ତାଲିକାରେ ଓଡ଼ିଶା ପଛରେ ରହିଛି। ଦୁର୍ନୀତି ହୋଇନଥିବା ଟପ୍ 5 ରାଜ୍ୟରେ ରହିଛି ଓଡ଼ିଶା। ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ସୁଯୋଗ ସୃଷ୍ଟି କରିବାର ଏହା ସହାୟକ ହେବ।
ଶିଳ୍ପାୟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପ୍ରକାଶ ପାଇଛି ଏନ୍ସିଏଇଆର୍ ବା National Council of Applied Economic ରିସର୍ଚ୍ଚର report. State Investment Potential Index ରିପୋର୍ଟରେ ପୁଞ୍ଜିନିବେଶ ନେଇ କେଉଁ ରାଜ୍ୟରେ ଅଧିକ ଦୁର୍ନୀତି ହେଉଛି, କେଉଁ ରାଜ୍ୟରେ କମ୍ ଦୁର୍ନୀତି ସେ ନେଇ ଉଲ୍ଲେଖ ରହିଛି। ଅଧିକ ଦୁର୍ନୀତି ଥିବା ରାଜ୍ୟ ତାଲିକାରେ ଟପ୍ରେ ରହିଛି ପଶ୍ଚିମବଙ୍ଗ। ସେହିପରି କମ୍ ଦୁର୍ନୀତି ଥିବା ରାଜ୍ୟ ତାଲିକାରେ ଟପ୍ରେ ଗୁଜରାଟ ଥିବାବେଳେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ବିଶେଷ କରି ଶିଳ୍ପ ପାଇଁ ଜମି ଅଧିଗ୍ରହଣ, ଭିତ୍ତିଭୂମି, ଶ୍ରମ, ଆର୍ଥିକ ସ୍ଥିତି, ସୁଶାସନ, ରାଜନୈତିକ ସ୍ଥିରତା ଏବଂ ବ୍ୟବସାୟ ପାଇଁ ଅନୁକୂଳ ବାତାବରଣ ଭଳି ସ୍ଥିତିକୁ ଆଖିଆଗରେ ରଖି ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାରେ ଏ ରିପୋର୍ଟ ସହାୟକ ହେବ।
କରପ୍ସନ୍ ଷ୍ଟେଟ୍ରେ ଆପଣ ତ ଲିଷ୍ଟ ଦେଖିଲେ, ବେଙ୍ଗଲଠୁ ଆରମ୍ଭ କରି ବହୁତ କରପ୍ଟେଡ଼ ଷ୍ଟେଟ୍ ଅଛନ୍ତି, ଯେଉଁ 5ଟି ଭିତରେ ଯେଉଁ ଆମେ ଅଛୁ। ତେଣୁ ଏଇଟା ଇନଭେଷ୍ଟରମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିବ ଯେ ଓଡ଼ିଶାର କରପ୍ସନ୍ ନାହିଁ, ତେଣୁ ତାଙ୍କର ଏଠି ଭଲରେ କାମ କରିପାରିବେ, ତେଣୁ କୌଣସି ଅସୁବିଧା ହେବ ନାହିଁ।
କେବଳ ସେତିକି ନୁହେଁ, ଶିଳ୍ପ କାର୍ଯ୍ୟକ୍ଷମ ନେଇ ନିବେଶକାରୀ ଅନେକ ସମସ୍ୟାର ସାମ୍ନା କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଶେଷ କରି ଦୁର୍ନୀତି, ଅନୁମୋଦନ ମିଳିବା, ଦକ୍ଷ ଶ୍ରମିକ ଅଭାବ ଏବଂ ଟିକସ ଆଇନ କ୍ଷେତ୍ରରେ ସମସ୍ୟା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଓଡ଼ିଶାରେ ଏଭଳି ପ୍ରତିବନ୍ଧକ ଅପେକ୍ଷାକୃତ କମ୍ ଥିବାରୁ ନିବେଶକ ରାଜ୍ୟ ପ୍ରତି ଆକୃଷ୍ଟ ହେଉଥିବା ଜଣାପଡ଼ିଛି।
ଯଦି ପର୍ଟିକୁଲାରଲି ଏଇ ଯେଉଁ ଲାଞ୍ଚ ଦେବା କ୍ଷେତ୍ରରେ ବା ଦୁର୍ନୀତି କ୍ଷେତ୍ରରେ ଯେହେତୁ ଓଡ଼ିଶାର ପୋଜିସନ୍ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି, ତେଣୁ ଶିଳ୍ପପତିମାନେ ଆଶ୍ୱସ୍ତ ହେବେ। କିନ୍ତୁ ଆଉ କେତେ ଗୁଡ଼ିଏ କ୍ଷେତ୍ର ଯେମିତିକି ଏଥିରେ ଆମର ଯେଉଁ ସ୍କିଲ୍ ମ୍ୟାନ୍ ପାୱାର, ସେଥିରେ ଘୋର ଅଭାବ ଅଛି, ସେଥିରେ ଆମର ରାଙ୍କିଙ୍ଗ ଆଉ ଟିକେ ଭଲ ହେବା ଦରକାର।
ଶିଳ୍ପାୟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଏନ୍ସିଏଇଆର୍ ପକ୍ଷରୁ ଗତ ଏପ୍ରିଲ ଏବଂ ମେ ମାସରେ ସର୍ଭେ ହୋଇଥିଲା। ଦେଶର 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରିବାର ନିକଟରେ କ୍ଷମତା ଠୁଳ ପାଇଁ 1975 ମସିହାରେ ହୀନ ଉଦ୍ୟମ ହୋଇଥିଲା। ମୁମ୍ବାଇର ଏକ ଦଳୀୟ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଜରୁରୀକାଳୀନ ପରିସ୍ଥିତିର 43 ବର୍ଷକୁ ବିଜେପି କଳା ଦିବସ ଭାବରେ ପାଳନ କରିବା ସହିତ ଦେଶରେ ଆରମ୍ଭ କରିଛି ଜନଜାଗରଣ କାର୍ଯ୍ୟକ୍ରମ। ପାଟନା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ସ୍ମୃତି ଇରାନୀ। ହେଲେ କଂଗ୍ରେସ କହିଛି ମୋଦି ମ୍ୟାଜିକ୍ ଫିକା ପଡ଼ିଗଲାଣି, ତେଣୁ ପରିବାରବାଦ ପ୍ରସଙ୍ଗକୁ ଫେରିଛି ବିଜେପି।
ଜୁନ୍ ମାସ 1975ରେ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ସମ୍ବିଧାନର କଣ୍ଠରୋଧ ପାଇଁ ହୋଇଥିବା ଏମର୍ଜେନ୍ସିର ପ୍ରତିବାଦରେ ଦେଶବ୍ୟାପୀ କଳା ଦିବସ ପାଳିଛି ବିଜେପି। ଜରୁରୀକାଳୀନ ସ୍ଥିତି ବେଳେ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାରର ଏକ ଭିଡିଓ ଜାରି କରିଛି ବିଜେପି। ସେହିପରି ବିଭିନ୍ନ ସ୍ଥାନରେ ମନ୍ତ୍ରୀ, ନେତା ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ମୁମ୍ବାଇରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜରୁରୀକାଳୀନ ସ୍ଥିତି ଲାଗୁ କରିବା ଦେଶ ପାଇଁ କଳା ଦିବସ। ଗୋଟିଏ ପରିବାର ନିକଟରେ କ୍ଷମତା ଠୁଳ କରି ରଖିବାକୁ ପ୍ରୟାସ ହୋଇଥିଲା। କଂଗ୍ରେସର ଏହା ପାପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାଟନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁ ପରିସ୍ଥିତିରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଯାଇଥିଲା ତାହା ଦେଶବାସୀ ଓ ଯୁବଗୋଷ୍ଠୀ ଜାଣିବା ଦରକାର।
ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି ଲ କମିଶନଙ୍କ ଚିଠି। ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
People. But having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯାହା ଆଭିମୁଖ୍ୟ ରହିଛି ତାକୁ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏକକାଳୀନ ନିର୍ବାଚନ ପ୍ରସଙ୍ଗକୁ ନେଇ। ଏବଂ ବଡ଼ କଥା ହେଉଛି, ସେ ବର୍ତ୍ତମାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯାହା ଅପିଲ ଥିଲା ତାକୁ ସମର୍ଥନ ଜଣାଉଛି ବିଜେଡି।
ଏବେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ବର୍ତ୍ତମାନ ଥବୀର, ଯେତେବେଳେ ସବୁ ଦଳର ମୁଖ୍ୟଙ୍କର ମତାମତ ମଗାଗଲା କମିଶନଙ୍କ ଦ୍ୱାରା ଯେ ଏକକାଳୀନ ନିର୍ବାଚନ ନେଇ ସେମାନଙ୍କର କ'ଣ ମତାମତ ରହିଛି, ସାରା ରାଜ୍ୟବାସୀଙ୍କର ନଜର ରହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ସୁପ୍ରିମୋ ଉପରେ। ଏବେ ବର୍ତ୍ତମାନ ଯଦି ଦେଖିବା ଆଭିମୁଖ୍ୟ ସ୍ପଷ୍ଟ ହେଇଛି, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ ନଭେମ୍ବର ମାସରେ 25 ଆଉ 26 ଯାହାକି ଲ କମିଶନ ଅଫ୍ ଇଣ୍ଡିଆ ଏବଂ ନୀତି ଆୟୋଗର ଯେଉଁ ବୈଠକ ବସିଥିଲା, ସେତେବେଳେ ଉଦ୍ଯାପନୀ ଦିବସରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଏକ ତର୍କ ବିତର୍କ ହେଉ ଏବଂ ଏନେଇ ନିଷ୍ପତ୍ତି ନିଆଯାଉ। ଏବଂ ଏହାପରେ ଦେଶର ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଲ କମିଶନ ଚିଠି ଲେଖିଲେ ଏବଂ ମତାମତ ମଧ୍ୟ ଲୋଡ଼ିଥିଲେ, ଯେଉଁ ଚିଠିକି ବିଜେଡି କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛି ଏବଂ ଦଳର ସୁପ୍ରିମୋ ନବୀନଙ୍କ ପାଖକୁ ମଧ୍ୟ ଲ କମିଶନର ଚେୟାରମ୍ୟାନ୍ ଜଷ୍ଟିସ୍ BS Chauhan ଚିଠି ଲେଖିଛନ୍ତି ଏବଂ ଯାହାପରେ ନିଜେ ନବୀନ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ପୂର୍ବରୁ ଦଳର ମୁଖପାତ୍ରମାନେ କହୁଥିଲେ ଯେ ଏ କ୍ଷେତ୍ରରେ ଦଳୀୟ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ, ତେବେ ଯାହା ଆଜି ସ୍ପଷ୍ଟ କରିଛନ୍ତି ନବୀନ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ସମର୍ଥନ ଜଣାଇଛି ବିଜେଡି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଛନ୍ତି ଏବଂ ଏହା ଦେଶର ହିତ ସାଧନ ହେବ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହା ଏକ ଭଲ ପଦକ୍ଷେପ। ଯଦି ଆପଣ ଦେଖିବେ, ବିଶେଷଜ୍ଞଙ୍କ ମତରେ ଯାହା ସମ୍ବିଧାନ ବିଶାରଦ କୁହନ୍ତୁ, ରାଜନୀତିକ ସମୀକ୍ଷକ କୁହନ୍ତୁ, ଏହାଦ୍ୱାରା ଏକକାଳୀନ ନିର୍ବାଚନ ଯେହେତୁ ଦୁଇଟି ପର୍ଯ୍ୟାୟରେ ହେବ ବୋଲି କମିଶନ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜୁଲାଇ 7 ତାରିଖ ଏବଂ 8 ତାରିଖରେ ମଧ୍ୟ ବିଜୁ ଜନତା ଦଳକୁ ସମୟ ଦିଆଯାଇଛି ନିଜର ଆଭିମୁଖ୍ୟ ରଖିବା ପାଇଁ। ଏବଂ କମିଶନ ଯେଉଁ 2 ପେଜ୍ର ଚିଠି ଲେଖିଛନ୍ତି ସେଥିରେ ସ୍ପଷ୍ଟ କରିଛନ୍ତି ଯେ ନିଜେ ଦଳର ସଭାପତି ହିସାବରେ ନବୀନ ପଟ୍ଟନାୟକ ଆସି ମତ ରଖିପାରିବେ କିମ୍ବା ନିଜର ପ୍ରତିନିଧି ମଧ୍ୟ ପଠାଇ ପାରିବେ। ତେଣୁ ବୈଠକକୁ ଯିବା ପୂର୍ବରୁ ହିଁ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଲ କମିଶନଙ୍କ ପ୍ରସ୍ତାବ, ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ମଧ୍ୟ ବିଜେଡି ସ୍ୱାଗତ କରୁଛି। ଏହାଦ୍ୱାରା କ'ଣ ତିନି ଚାରୋଟି ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା, ଯେହେତୁ ଏକକାଳୀନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବ, ଦୁଇଟି ପର୍ଯ୍ୟାୟରେ ହେବ। ଯେଉଁଭଳି ଭାବରେ ଦେଶର ଅଧା ରାଜ୍ୟ ଏଥିରେ ଏକକାଳୀନ ନିର୍ବାଚନ ପରିସର ଭିତରକୁ ଆସିବେ, ଯାହା ବିଶେଷଜ୍ଞଙ୍କ ମତ ହେଉଛି ସମୟ କମ୍ ହେବ ଏବଂ ଆର୍ଥିକ ଯାହା ଖର୍ଚ୍ଚ ବର୍ଡ଼ନ ପଡ଼ୁଥିଲା ତାହା ମଧ୍ୟ କମିଯିବ। ଯଦି ଆପଣ ଦେଖିବେ, ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ରହୁଛି, କାରଣ ଦେଶର ଭୌଗୋଳିକ ସ୍ଥିତିକୁ ଆଖି ଆଗରେ ରଖିଲେ ଏକକାଳୀନ ନିର୍ବାଚନ ପରିଚାଳନା କରିବା କମିଶନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଦ୍ୱିତୀୟରେ ଆଇନ ଶୃଙ୍ଖଳା ସ୍ଥିତି ଏବଂ ଯେଉଁଭଳି ଭାବରେ ଅଧିକାଂଶ ସମୟରେ ହିଂସାକାଣ୍ଡ ଘଟିଥାଏ ତାକୁ ରୋକିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ରିଫର୍ମ ବ୍ୟବସ୍ଥାର କଥା କୁହାଯାଉଛି, ତେଣୁ ଏକକାଳୀନ ନିର୍ବାଚନ ହେବା ଦ୍ୱାରା ସମୟ କମ୍, ସମୟ ବଞ୍ଚିବ ଏବଂ ଅର୍ଥ ମଧ୍ୟ କମ୍ ବିନିଯୋଗ ହେବ। ତେଣୁ ସାରା ଦେଶରେ ଯେହେତୁ ରାଜନୈତିକ ଦଳମାନେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖୁଥିବା ବେଳେ ପ୍ରଥମରୁ ହିଁ ଚର୍ଚ୍ଚାକୁ ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିଥିଲେ, ତେବେ କିଛି କଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀ କିନ୍ତୁ ଏହାକୁ ବିରୋଧ କରିଥିଲେ। ତେଣୁ ସମସ୍ତଙ୍କର ଯେହେତୁ ଅଣ ବିଜେପି ଏବଂ ଅଣ କଂଗ୍ରେସ ରାଜନୈତିକ ଦଳର ଯଦି ଆଭିମୁଖ୍ୟକୁ ଦେଖିବା, ତାହେଲେ ଚର୍ଚ୍ଚା ଯାହା ଚାଲିଥିଲା ସେସବୁର ଅବସାନ ଘଟିଛି ଏବଂ ଯାହା ଗଣତନ୍ତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ଏବଂ ବର୍ଷ ସାରା ନିର୍ବାଚନ ଲାଗି ରହିଲେ।
ନିହାତି ଥବୀର, ଆମେ ଯଦି ଦେଖିବା ଏ ଯୋଉ ଏକକାଳୀନ ନିର୍ବାଚନକୁ ନେଇ ରାଜନୀତି ବି ଘନେଇବାରେ ଲାଗିଛି। ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ମତାମତ ଦେଇଥିଲେ। କ'ଣ ପୁରା ସିନେରିଓ ରହିଛି, କ'ଣ ଅପିଲ କରାଯାଇଥିଲା ଏବଂ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଗଣତନ୍ତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ଏବଂ ବର୍ଷ ସାରା ନିର୍ବାଚନ ଲାଗି ରହିଲେ ବିକାଶ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବ। ଯେଉଁଭଳି ଭାବେ ଆପଣ ଦେଖିବେ, ଯେହେତୁ ଯେତେବେଳେ ଇଲେକ୍ସନ ଘୋଷଣା ହୁଏ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହେ, ବିକାଶମୂଳକ କାମରେ ବାଧା ଆସେ ଏବଂ ସାଇମଲ୍ଟେନିୟସଲି ଯଦି କୌଣସି ନିର୍ବାଚନ ଯଦି ଲାଗି ରହେ ତାହେଲେ ଡେଭଲପମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ ବା ନୂଆ ଘୋଷଣା କ୍ଷେତ୍ରରେ ମଧ୍ୟ ଅନେକ ପ୍ରତିବନ୍ଧକ ଥାଏ। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଯେହେତୁ ଯାହା ଲ କମିଶନ ପ୍ରସ୍ତାବ ଦେଇଛନ୍ତି, ସବୁ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆସନ୍ତା ଜୁଲାଇ 7 ଆଉ 8 ତାରିଖରେ ଯଦି ମତାମତ ମାଗିଥିଲେ, ତା ପୂର୍ବରୁ ନବୀନ ସ୍ପଷ୍ଟ କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ କୁହନ୍ତୁ, ଲ କମିଶନଙ୍କ ପ୍ରସ୍ତାବକୁ ସ୍ୱାଗତ କରିଥିବା ହେତୁ ନିଶ୍ଚିତ ଭାବରେ ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ହୁଏତ ଯୋଗ ଦେଇପାରନ୍ତି କିମ୍ବା ନିଜ ଦଳର କୌଣସି ପ୍ରତିନିଧିକୁ ପଠାଇ ମଧ୍ୟ ଏହି ସମାନ ଆଭିମୁଖ୍ୟ ବିଜେଡି ରଖିବ। ତେବେ ଦେଖିବାର କଥା, ଯେହେତୁ ଗୋଟେ ପଟେ କଂଗ୍ରେସ ଏହାକୁ ବିରୋଧ କରିଛି, ଅଣ ବିଜେପି ରାଜ୍ୟଗୁଡ଼ିକର ଆଭିମୁଖ୍ୟ ଏପର୍ଯ୍ୟନ୍ତ କିଛି ରାଜ୍ୟରେ ସ୍ପଷ୍ଟ ହୋଇନି। ତେଣୁ ଏକକାଳୀନ ନିର୍ବାଚନ ପ୍ରାୟ ଅଧିକାଂଶ ରାଜ୍ୟରେ, ଅଧା ରାଜ୍ୟ ଏଥିରେ ସହମତ ଜଣାଇବେ କି ନାହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଯଦି ଆପଣ ଦେଖିବେ, ନିକଟରେ ରାଜ୍ୟ ରାଜନୀତି ଏବଂ ବିଜେପି ବିଜେଡି ମଧ୍ୟରେ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଛକାପଞ୍ଜା ଲାଗି ରହିଥିଲା। ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ କ୍ଷେତ୍ରରେ ଓଡ଼ିଶା ମନା କଲା ଏବଂ ଯଦି ରାଜ୍ୟକୁ ପୁଣି ନୀତି ଆୟୋଗ ବୈଠକକୁ ରାଜ୍ୟ ସରକାର ଯାଇନଥିଲେ ଏବଂ ଚିଠି ଲେଖି ଅବଗତ କରିଥିଲେ ଯେ ଚାଷୀର ଆୟ ଦୁଇଗୁଣା କରାଯାଉ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁକି ଆୟୁଷ୍ମାନ ଭାରତକୁ ରାଜ୍ୟ ସରକାର ମନା କଲେ ତାର କାରଣ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ଗୋଟେ ପଟେ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ତୁ ତୁ ମେ ମେ ବା ଛକାପଞ୍ଜା ଲାଗି ରହିଥିବା ବେଳେ ଏପଟେ ଏକକାଳୀନ ନିର୍ବାଚନ ବା ଏକକ ନିର୍ବାଚନକୁ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନବୀନ ସ୍ୱାଗତ କରିଛନ୍ତି।
ନିହାତି ବର୍ତ୍ତମାନ ବଡ଼ କଥା ହେଉଛି ବିଜେଡି ତାର ଯୋଉ ଆଭିମୁଖ୍ୟ ରହିଛି ତାକୁ ସ୍ପଷ୍ଟ କରିଛି। ଥବୀର, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏନେଇ କ'ଣ ପ୍ରତିକ୍ରିୟା ରହିଛି, ସେ ନେଇ କ'ଣ କହିଛନ୍ତି।
Elections are essential in a democracy.
We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ତେବେ ଆସନ୍ତୁ ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ବର୍ତ୍ତମାନ ଥବୀର ସାମଲ। ଥବୀର, ଏକକାଳୀନ ନିର୍ବାଚନ କଥା ଯେଉଁ କୁହାଯାଉଛି, ପୂର୍ବରୁ ବି ଆମେ ଦେଖିଛୁ ବିଜେପି ହଉ ବିଜେଡି ହଉ ଉଭୟ କହିଛନ୍ତି ଯେ ଆମେ ଆଗୁଆ ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛୁ ଏବଂ ଆମର ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ଅଛି, ଜନତା ଆମ ସହିତ ଅଛନ୍ତି। କିନ୍ତୁ କଂଗ୍ରେସକୁ ଆମେ ଯଦି ଦେଖିବା ଟିକେ କୋଉଠି ନା କୋଉଠି ବ୍ୟାକଫୁଟରେ ରହିଛି, କଂଗ୍ରେସର ମତାମତ ମଧ୍ୟ ଭିନ୍ନ ଆସୁଛି। କେମିତି ଦେଖୁଛନ୍ତି ଏଇ ଜିନିଷଟାକୁ?
ଦେଖନ୍ତୁ, ଦେଶରେ ଗୋଟେ ପ୍ରକାର ଆଗୁଆ ନିର୍ବାଚନକୁ ନେଇ ଯଦିଓ ଚର୍ଚ୍ଚା ଚାଲିଛି, ପୂର୍ବରୁ ଯଦି ଆପଣ ଦେଖିବେ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ଥିବାବେଳେ ରାଜ୍ୟରେ ମଧ୍ୟ ନିଜେ ମଧ୍ୟ ଦଳର ସୁପ୍ରିମୋ ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ପରିସ୍ଥିତିରେ ନିର୍ବାଚନ ହୁଏ ରାଜ୍ୟ ସରକାର ପକ୍ଷରୁ ବିଜେଡି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯାହା ଏକକାଳୀନ ନିର୍ବାଚନ ପ୍ରସଙ୍ଗ ଯାହା ଆସିଥିଲା, ଯେହେତୁ କଂଗ୍ରେସ ଏବଂ କଂଗ୍ରେସ ଶାସିତ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବିରୋଧ କରିଥିଲେ, ତେଣୁ ଅଣ ବିଜେପି ରାଜ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଯାହା ଆଜି ନିଷ୍ପତ୍ତି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ସଭାପତି ହିସାବରେ, ଯାହା ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ବିଜୁ ଜନତା ଦଳ ସ୍ୱାଗତ କରିଛି। ଅନ୍ୟପଟେ ରାଜନୈତିକ ବୟାନବାଜି ଯଦି ଆପଣ ଦେଖିବା, ବିଭିନ୍ନ ପ୍ରସଙ୍ଗରେ ଯଦିଓ ଭିନ୍ନ ମତ ରହୁଛି ବିଜେପି ଆଉ ବିଜେଡିର, ତେବେ ଏକକ ନିର୍ବାଚନ ବା ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ସେ ଅପିଲକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ଯାହା କହିଛନ୍ତି ଯେ ବର୍ଷ ସାରା ଯଦି ନିର୍ବାଚନ ଲାଗି ରହେ ତାହେଲେ ଲୋକଙ୍କ ବିକାଶ କ୍ଷେତ୍ରରେ, ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏବଂ ଉନ୍ନୟନମୂଳକ କାମ କ୍ଷେତ୍ରରେ ଅନେକ ସମସ୍ୟା ଏବଂ ବାଧାପ୍ରାପ୍ତ ସାମ୍ନାକୁ ଆସିଥାଏ। ତେଣୁ ଯେଭଳି ଭାବରେ ଏକକାଳୀନ ଯଦି ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୁଏ ତାହେଲେ ସମୟ କମ୍ ହେବ ଏବଂ ଅର୍ଥ ମଧ୍ୟ କମ୍ ଖର୍ଚ୍ଚ ହେବ। ତେବେ ଅନେକ ଯାହା ବିଶେଷଜ୍ଞ ପୂର୍ବରୁ ମଧ୍ୟ ଏହାକୁ ନେଇ ମତ ରଖିଥିଲେ, ଯେହେତୁ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାକୁ ଆସିପାରେ, ତେବେ ତାକୁ ସର୍ଟ ଆଉଟ୍ କରିବା ଏବଂ ତାକୁ ସାମ୍ନା କରିବା ପାଇଁ ମଧ୍ୟ ହୁଏତ କିଛି ରିଫର୍ମ ବ୍ୟବସ୍ଥାକୁ ମଧ୍ୟ ନିର୍ବାଚନ କମିଶନ ଲାଗୁ କରିପାରନ୍ତି। ତେବେ ଯାହା ବି ହେଉ, କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ଆଉ
ନିହାତି ନବୀନ ବର୍ତ୍ତମାନ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ଏଇଟା ହିଁ ବର୍ତ୍ତମାନ ବିଜେଡିର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ କିଭଳି ଭାବରେ ଯେଉଁ ଏକକାଳୀନ ନିର୍ବାଚନ କଥା ଆସୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ନେଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ କ'ଣ କହିଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି ସେ ନେଇ ସିଧାସଳଖ ଆଲୋଚନା କରୁଥିଲେ ମୋର ସହଯୋଗୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ପରିବାର ନିକଟରେ କ୍ଷମତା ଠୁଳ ପାଇଁ 1975 ମସିହାରେ ହୀନ ଉଦ୍ୟମ ହୋଇଥିଲା। ମୁମ୍ବାଇରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଜରୁରୀକାଳୀନ ପରିସ୍ଥିତିର 43 ବର୍ଷକୁ ବିଜେପି କଳା ଦିବସ ଭାବରେ ପାଳନ କରିବା ସହିତ ଦେଶରେ ଆରମ୍ଭ କରିଛି ଜନଜାଗରଣ କାର୍ଯ୍ୟକ୍ରମ। ପାଟନା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ସ୍ମୃତି ଇରାନୀ।
ଜୁନ୍ ମାସ 1975ରେ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ସମ୍ବିଧାନର କଣ୍ଠରୋଧ ପାଇଁ ହୋଇଥିବା ଏମର୍ଜେନ୍ସିର ପ୍ରତିବାଦରେ ଦେଶବ୍ୟାପୀ କଳା ଦିବସ ପାଳିଛି ବିଜେପି। ଜରୁରୀକାଳୀନ ସ୍ଥିତି ବେଳେ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାରର ଏକ ଭିଡିଓ ଜାରି କରିଛି ବିଜେପି। ସେହିପରି ବିଭିନ୍ନ ସ୍ଥାନରେ ମନ୍ତ୍ରୀ, ନେତା ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ମୁମ୍ବାଇରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜରୁରୀକାଳୀନ ସ୍ଥିତି ଲାଗୁ କରିବା ଦେଶ ପାଇଁ କଳା ଦିବସ। ଗୋଟିଏ ପରିବାର ନିକଟରେ କ୍ଷମତା ଠୁଳ କରି ରଖିବାକୁ ପ୍ରୟାସ ହୋଇଥିଲା। କଂଗ୍ରେସର ଏହା ପାପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାଟନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁ ପରିସ୍ଥିତିରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଯାଇଥିଲା ତାହା ଦେଶବାସୀ ଓ ଯୁବଗୋଷ୍ଠୀ ଜାଣିବା ଦରକାର।
भारत के लोकतंत्र के इतिहास के स्वर्णिम पृष्ठों पर ये जो काला धब्बा लगा है, उसके माध्यम से इस पाप को करने वाली कांग्रेस पार्टी।
जिन लोगों ने 1947 की आज़ादी के बाद पुनः इस देश को गुलाम बनाना चाहते थे, तानाशाह लाना चाहते थे, उस मानसिकता के लोग आज भी मौजूद हैं। उसके खिलाफ निरंतर जन जागरण करना हम लोगों की जिम्मेवारी है।
ଜରୁରୀ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ଜରୁରୀକାଳୀନ ପରିସ୍ଥିତି ସମୟରେ ସମ୍ବିଧାନର କଣ୍ଠରୋଧ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ପରିବାରକୁ କ୍ଷମତାର ମୋହ ଅନ୍ଧ କରିଦେଇଥିଲା ବୋଲି କହିଛନ୍ତି ସ୍ମୃତି। ଜରୁରୀକାଳୀନ ପରିସ୍ଥିତି ସମୟରେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ ଓ ରବି ରାୟଙ୍କ ଭଳି ରାଜନେତା ଜେଲ୍ ଯିବା ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ ସ୍ମୃତି। ସେପଟେ କଂଗ୍ରେସ କହିଛି, ମୋଦି ମ୍ୟାଜିକ୍ ଆଉ କାମ ଦେଉନି, ତେଣୁ ଏବେ ପରିବାରବାଦ ପ୍ରସଙ୍ଗକୁ ଫେରିଛି ବିଜେପି।
उड़ीसा में कई ऐसे प्रमुख नेता, कई ऐसे प्रमुख समाजसेवी जेल की सलाखों के पीछे डाले गए, जिनका नाम इतिहास के पन्नों में इंकित नहीं है।
ଏ ରେକର୍ଡଟା ସେ କେତେ ଦିନ ହେଲା ବଜେଇଲେଣି, ବୁଝିଲେ? କାରଣ ବର୍ତ୍ତମାନ ଦେଖିଲେ ଯେ ମୋଦିଜୀଙ୍କ ମ୍ୟାଜିକ୍ ଆଉ କାମ କରୁନାହିଁ। Modi magic is not working. ତେଣୁ ଇଏ ନୂତନ ସ୍ୱର ଆରମ୍ଭ କରିଛନ୍ତି ପରିବାରବାଦ ବିଷୟ କହି।
ଜରୁରୀକାଳୀନ ପରିସ୍ଥିତିକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ମହିଳାଙ୍କ ଉପରେ ହିଂସା ଓ ଦୁଷ୍କର୍ମ ଭଳି ଘଟଣା ବଢ଼ି ଚାଲିଛି, ତେଣୁ ଭାରତରେ ମହିଳା ସୁରକ୍ଷିତ ନଥିବା କଂଗ୍ରେସ ସଭାପତି ଟ୍ୱିଟ୍ କରିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସିଶୋର ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଛି ନିୟମିତ ଜାମିନ। 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପ୍ରଭାତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ମଧ୍ୟ ପ୍ରଭାତଙ୍କ ବିରୁଦ୍ଧରେ ସେଭଳି କୌଣସି ଠୋସ୍ ପ୍ରମାଣ ସଂଗ୍ରହ କରିପାରୁନଥିବାରୁ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଥିବା କହିଛନ୍ତି ପ୍ରଭାତଙ୍କ ଓକିଲ। କୋର୍ଟରୁ ଜାମିନ ମିଳିବା ପରେ ସେ ଖୁସି ଥିବା କହିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ଏବଂ ସମର୍ଥକଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଗତ ଏପ୍ରିଲ ମାସ 24 ତାରିଖ ଦିନ ହାଇକୋର୍ଟ ପ୍ରଭାତ ବିଶ୍ୱାଳଙ୍କୁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ 25 ଲକ୍ଷ ଟଙ୍କା ମୂଲ୍ୟର ଏକ ଜମି କାରବାରରେ ବିବାଦରେ ଫସିଥିଲେ ପ୍ରଭାତ। ଗତବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ପ୍ରଭାତଙ୍କୁ ସିବିଆଇ ଗିରଫ କରିଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।